ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିରସାଣୀ, ବିଜେଡି ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ଦାସ, ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ମସ୍ତି, ବ୍ଲକ ସଭାପତି ସଞ୍ଜୟ ମହାନ୍ତିଙ୍କ ସମେତ କୋରାପୁଟ ଜିଲ୍ଲାର ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର ସଦସ୍ୟ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ଠାପର କାର୍ଯ୍ୟଶୈଳୀରେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ ହୋଇ ଗଢ଼ି ଉଠିଛି। ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଧାୟକ ରଘୁରାମ ପଡ଼ାଲ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରିଶେଷରେ ବିଧାୟକ କେକ୍ କାଟି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ସାଥୀ ବିଜେଡି କର୍ମୀଙ୍କ ସହିତ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।